ଲଳିତକୃଷ୍ଣ ମନ୍ଥନ, ଜଗତସିଂହପୁର ମ୍ୟୁନିସିପାଲିଟି, 13 ନମ୍ବର ୱାର୍ଡ, ଦେଓ।
ଆପଣଙ୍କୁ ଜଣେ ସୂଚନା କର୍ମୀ ବୋଲି ଆମେ ଶୁଣିବାକୁ ପାଉଛୁ।
ଆଜ୍ଞା।
ଆପଣ କଣ କଣ ସବୁ ଉପକାର କରିଛନ୍ତି ଆଉ କଣ ସବୁ ଭଲ କାମ କରିଛନ୍ତି, ଟିକେ କୁହନ୍ତୁ।
ସୂଚନା କର୍ମୀ ହିସାବରେ ମୁଁ ଯେତିକି ସୂଚନା କର୍ମୀ ହିସାବରେ ମୁଁ ତଥ୍ୟ ମାଗିଛି ଜଗତସିଂହପୁର ଆମର PHD office, Jagatsinghpur CDP office, ତାର ତଥ୍ୟ ମୁଁ ସବୁ ମାଗିଛି। ଯେତେବେଳେ ତଥ୍ୟ ମାଗିଛି, ଆଜି ବି ଜଗତସିଂହପୁର CDPO ଅଫିସକୁ ତରଫରୁ ତାଙ୍କର ସୁପରଭାଇଜର ଯାଇଥିଲେ। ସବକଲେକ୍ଟର ମହୋଦୟ ଜଗତସିଂହପୁର ଅର୍ଡର କରିଥିଲେ, ଆଜି ଦେହଭୋଗ 7 ତାରିଖ ଯୋଉ ଇନକ୍ୱାରି ହବ, ସେ ଯାଇଥିଲେ ସେଠିକି। ଜଣେ ମ୍ୟାଡମ ଯାଇଥିଲେ ସେଠି। ସେ ମ୍ୟାଡମ ଯାଇକି ସେ ଅଙ୍ଗନବାଡି ସେଣ୍ଟରରେ ବସିଲେ। ଆମର ମଧୁସ୍ମିତା ମ୍ୟାଡମ ବି ଯାଇଥିଲେ। ମୋ କହିବା କଥା, ସବୁ ମା ମାନେ ଅଙ୍ଗନବାଡି ସେଣ୍ଟରକୁ ଆସିବାର ନିୟମ ଅଛି କି? ନିୟମ ନାହିଁ। କିଆରେ କୋଉଠି କାମ ଥିବ, ଏମାନେ ଘର ଘର ବୁଲିକିରି ତଦନ୍ତ କରିବେ। ଯେମିତି ଦେଖିଲେ, ମୁଁ ମା ମାନଙ୍କୁ ଡାକିବାକୁ ଗଲି, ସେ କାରରେ ଯାଇଥିଲେ, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ମୁଁ ହଜାର ହଜାର ଟଙ୍କା ଖର୍ଚ୍ଚ କଲେଣି। ଯୋଉ ଜଗତସିଂହପୁର ମ୍ୟୁନିସିପାଲିଟି 13 ନମ୍ବର ୱାର୍ଡ ଚାଟରାଖ ବାସନ ଦାସଙ୍କ ଅଙ୍ଗନବାଡି ସେଣ୍ଟର ଦୁର୍ନୀତି ହେଇଛି। ଅତାମଳା ଆମ ଦେହଭୋଗର 13 ନମ୍ବର ୱାର୍ଡ, ଗୋଟିଏ ବୋଲି ପିଲା ତାଙ୍କର ଖାଇ ମାନେ ଯୋଉ ଶିଶୁ ପାଠକ ସେଠିକି ଯାଇନାହାନ୍ତି ପାଠ ପଢିବାକୁ। କି ସରକାରଙ୍କର ଯୋଉ ପୂର୍ବତନ ସରକାର ଥିଲେ, ନବୀନ ପଟ୍ଟନାୟକ ସରକାର, ସେତେବେଳେ ସରକାର ଥିଲେ ସେ, ସେତେବେଳେ ସବୁ CDPO ମାନେ ଥିଲେ। କେତେ CDPO ଗଲେଣି, ଟ୍ରାନ୍ସଫର ହେଲେଣି ବା ବଦଳି ହେଲେଣି, କେତେ ସୁପରଭାଇଜର ମାନେ ଆଇଲେଣି। ସେତେବେଳେ ମୋ ଜାଣିବା ଦରକାର, ଚାଟ୍ରା ଖ ବାସନ ଦାସ, ମୁଁ ଯୋଉ RTIରେ ମାଗିଛି ଯେ ଅତାମଳା ଗ୍ରାମବାସୀ ତାଙ୍କ ଶିଶୁ ପାଠକ ମାନେ ସେଠିକି ଯାଇନାହାନ୍ତି, ତାଙ୍କର ସବୁ ରୋଷେଇ ଖାଦ୍ୟ ଠାରୁ, ଅଣ୍ଡା ଛତୁଆ ଠାରୁ, ସାଧଖିଆ ଠାରୁ ସବୁ ତ ଘୋଟାଲା ହେଇଛି। କୁଚିତରେ କେବେ ଦେଇଥିବେ, ନହେଲେ ସବୁ ତ ଫଲ୍ସ ଦସ୍ତଖତ। ଦେ ଭୋଗରେ ଆମ ମା ମାନେ ଦସ୍ତଖତ କରିକି ଦେଲେ, ଇନକ୍ୱାରି ଯାଇଥିଲେ। ଯେତେବେଳେ ଇନକ୍ୱାରି କରିବାକୁ ଯାଇଥିଲେ, ମା ମାନେ ସମସ୍ତେ ଲେଖିକି ଦେଇଛନ୍ତି ଯେ ଆମେ କିଛି ପାଇନୁ। କିଏ ଲେଖିଛନ୍ତି ଯେ ଆମେ ଦିନେ ଦିନେ ପାଇଛୁ ବା ଗୋଟେ ଗୋଟେ ମାସ ପାଇଛୁ, କି ସବୁ ମାସରେ ପାଇନାହାନ୍ତି। ଆମରି ଗାଁ ପିଲା, ସରକାରଙ୍କର ଗାଇଡଲାଇନ ଅଛି, ଯୋଉ ପିଲା ବାହାରେ ରହିକରି ପାଠ ପଢୁଥିବେ, କିଶୋରୀ ବାଳିକା, ତାଙ୍କ ନାଁରେ ଅଙ୍ଗନବାଡି ଦିଦି ନାଁ ପକେଇକିରି ଖାଇଲେ। ଯେତେବେଳେ ମୁଁ RTIରେ ମାଗିଲି, ତାଙ୍କ ନାଁ ଆଇଲା, ତାଙ୍କ ଘରେ ନେଇ ସେ ଦେଲା। ଭୁଲ କାଲି ମାଗିଲି। ମୋ କହିବା କଥା, ସେତେବେଳେ ସରକାର ଥିଲେ ନବୀନ ବାବୁ, ଏତେ ଯୋଜନା କରୁଥିଲେ, ବିଧାୟକ ଥିଲେ ପ୍ରଶାନ୍ତ କୁମାର ଦୁଲି, ସେତେବେଳେ ବିଧାୟକ ଥିଲେ, କୋଉଠି କୋଉଠି ଦୁର୍ନୀତି ହଉଛି କଣ ଜାଣିପାରୁନଥିଲେ? ଏବେ ଆମର ଜଗତସିଂହପୁର ବିଧାୟକ ଅଛନ୍ତି ଅମରନ ଦାସ ଅଛନ୍ତି, ସେ କାହିଁ ତନାଘନା କରୁଛନ୍ତି କୋଉଠି ଦୁର୍ନୀତି ହଉଛି, କିଏ ପିସି ଦଉଛି, କିଏ କଣ କରୁଛି? ମୁଁ ଯୋଉ କଥା କହୁଛି ଆପଣମାନେ, ମୁଁ ତ କହୁଛି ଆମର ଯୋଉ RTI ସଂଘ, ଓଡ଼ିଶା ସଂଘ, ଆମ ଗୁରୁଜନ ବାପା ମାନେ ଅଛନ୍ତି, ମା ମାନେ ଅଛନ୍ତି, ବଡ ଭାଇ ମାନେ ଅଛନ୍ତି, ବଡ ଭଉଣୀ ମାନେ ଅଛନ୍ତି, ସାନ ଭାଇ ମାନେ ଅଛନ୍ତି, ସାନ ଭଉଣୀ ମାନେ ଅଛନ୍ତି, ଆମେ ଛାଡିବୁନି। ଆଜି ଇନକ୍ୱାରିକି ଯାଇଥିଲେ, କଣ ପାଇଁ କାର ଫେରିକି ନେଇ ଆଇଲେ? ଇନକ୍ୱାରିକି ସବକଲେକ୍ଟର ମଧ୍ୟ ପଠେଇଛନ୍ତି, ଅର୍ଡର ହେଇଛି, ତୁମେ ଘର ଘର ବୁଲିକିରି କରିବ। ସେଇଠି ଚାଲିଗଲ, ମତେ ଡାକିଦେଲ, ମୁଁ କହୁଛି ଟିକେ ରହିଥାନ୍ତୁ, ପଳେଇ ଆଇଲେ। ସେ ଦେଖିଲେ ମହାଦୁର୍ନୀତି। ଅଙ୍ଗନବାଡି ଦିଦି ବି ତାଙ୍କ ଆଗରେ ମାନିଛି। ଆଜି ଯୋଉ RTI report ମୁଁ 9366 ଟଙ୍କା ଡିପୋଜିଟ୍ କରିଛି, 9366 ଟଙ୍କା ମନେ ଅଛି, ଯେତିକି ତଥ୍ୟ ମୁଁ ଆଣିଛି, ଯଦି ଆଇନ ଆଶ୍ରୟ ନେବି, CDP office ଯୋଉ ଦୁର୍ନୀତି କରିଛନ୍ତି, ଚାଟରା ଖ ବାସନ ଦାସ। ମୁଁ ଏବେ ବି କହୁଛି, ତଦନ୍ତ କରନ୍ତୁ, ନହେଲେ ମୁଁ ଓଡ଼ିଶାର ସରକାର ମୋହନ ମାଝୀଙ୍କ ସରକାରଙ୍କୁ ମୁଁ ହାତ ଯୋଡୁଛି। ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଜଗତସିଂହ ବିଧାୟକଙ୍କୁ ହାତ ଯୋଡୁଛି, ତାର ଖୁବ୍ ତଦନ୍ତ କରାଯାଉ ଯେଉଁ ଦୁର୍ନୀତି ହେଇଛି। ମୋହନ ମାଝୀ ସରକାର ସ୍ୱଚ୍ଛ ସରକାର ବୋଲି ମୁଁ କହୁଛି, କାହିଁକି ନା ସେ କହିଛନ୍ତି ଏବେ ସାମାନ୍ୟ ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି। ଯେଉଁମାନେ ଦୁର୍ନୀତି କରୁଛନ୍ତି, ଭାରତୀୟ ଜନତା ପାର୍ଟି ସରକାର ସହିବେ ନାହିଁ। ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି, ସୂଚନା କର୍ମୀମାନଙ୍କୁ ଯେଉଁମାନେ ଧମକେଇବେ ବା ଡରେଇବେ, ସରକାର ସହିବେ ନାହିଁ। ଯେତେବେଳେ ନବୀନ ବାବୁ ଥିଲେ, ସେ କଥା କହିଥିଲେ? ନବୀନ ବାବୁ ବେଳେ କଣ ସେ କହିନଥିଲେ? ତାଙ୍କର ନବୀନ ବାବୁ ଯେତେବେଳେ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ କହିଲେ, ତାଙ୍କର ଆଇନ ମନ୍ତ୍ରୀ କଣ କେହି ନଥିଲେ? ସେ ନିଜେ ନଥିଲେ ମୁଖ୍ୟମନ୍ତ୍ରୀ? ସେ କହିଲେ ନାହିଁ ସୂଚନା କର୍ମୀ ମାନଙ୍କୁ ଯିଏ ଧମକେଇବ ସରକାର ସହିପାରିବେନି? କିନ୍ତୁ ଆଜି ଆଇନ ମନ୍ତ୍ରୀ ଓଡ଼ିଶାର ଯୋଉ ବାର୍ତ୍ତା ଦେଇଛନ୍ତି, ସୂଚନା କର୍ମୀ ବାପା ମାଙ୍କ ତରଫରୁ, ବଡ଼ ଭାଇ ବଡ଼ ଭାଇଙ୍କ ତରଫରୁ, ସାନ ଭାଇ ସାନ ଭାଇଙ୍କ ତରଫରୁ, ମୋ ତରଫରୁ, ଓଡ଼ିଶାବାସୀ ତାଙ୍କୁ ମୁଁ ହାତ ଯୋଡୁଛି। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। PHD office ଯୋଗଧାରୀ ଆପଣ ଯିବେ, ସବୁ ଯେତେ ପାଣି ଟାଙ୍କି ହେଇ 17 ଗୋଟି ପାଣି ଟାଙ୍କି, ଏବେ ତ କେଇଟା ନୂଆ ହେଇଛି, ଦେଖିବେ ସବୁ ଟାଇମର ଲାଗିଛି ସବୁ। ଯେତିକି ହଉ, 6ଟାରୁ 10ଟା, 12ଟାରୁ 2ଟା, 4ଟାରୁ 6ଟା ପାଣି ଚାଲିବ। କେଇଟା କର୍ମଚାରୀ ପାଣି ଚଲେଇକିରି ପଇସା ନଉଛନ୍ତି। ଅଶୋକ କୁମାର ରାଉତ ତାଙ୍କ ଦାୟିତ୍ୱ ସେଇଟା, ସେ ଜଗିବେ, ଜଗୁଛନ୍ତି। ସରକାରୀ କର୍ମଚାରୀ ମାନେ 3 ବର୍ଷରୁ ଉର୍ଦ୍ଧ୍ୱ ଗୋଟାଏ ଜାଗାରେ ରହିପାରିବେ ନାହିଁ। ଆପଣ ଦେଖିବେ, ଯୋଉ ଅଫିସକି ଯିବେ, ମୁଁ RTI ଛାଡ଼ିଦେବି, RTI ମାଗିବି ନାହିଁ, ମୁଁ ଶପଥ କରୁଛି ଆଜି। ମୋର ଉଗ୍ରତାରା ମା ଅଛନ୍ତି, ମା ମୋର ଅଛି, ବଜରଙ୍ଗବାଲି ଅଛନ୍ତି। ଯୋଉ ଅଫିସକି ଯିଏ ପଚାରିଦେବେ, ଆପଣମାନେ ଯାଆନ୍ତୁ ଯେ ଆପଣ କେତେ ବର୍ଷ ରହିଲେଣି, ଆପଣ ହେଇଯିବେ ଦେଢଶୁର, ସିଏ ହେଇଯିବେ ଭାଇ ବୋହୂ, ଚୁପ୍ ହେଇକରି ମୁହଁ ଗୁଞ୍ଜିକିରି ପଳେଇବେ। ସରକାରଙ୍କର ନିୟମ ଅଛି, 3 ବର୍ଷ ଗୋଟେ ଜାଗାରେ ରହିବ। 3 ବର୍ଷ କି 5 ବର୍ଷ କି 10 ବର୍ଷ କି 15 ବର୍ଷ କି 18 ବର୍ଷ କି ରହିବ, ତମର ଅଧିକାର ଦେଲା କି? ମୁଁ ସେଥିପାଇଁ ଗୋଟେ ସରକାରଙ୍କୁ, ଜଗତସିଂହ ସରକାରଙ୍କୁ ଗୋଟେ ଲିଖିତ ଆକାରରେ ଜଣେଇବି ଏବଂ ଜଗତସିଂହପୁର ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ RTIରେ ମାଗିବି। ଜଗତସିଂହପୁର ଆମ ଯେତେ ଅଫିସ କୋଉମାନେ 3 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି, କାହିଁକି ସିଏ ଅଛନ୍ତି, କାହିଁକି ସେ ଟ୍ରାନ୍ସଫର ହେବେନି? ଏ ଯୋଉ 5T ହେଇଛି, 5T ସବୁ କଲର ମାରିକିରି ପଇସା ହେଇଛି, କୋଉଠି କାମ ହେଇଛି ନା? ମୁଁ ତ ଦେଖୁଛି କଲର ହେଇଛି, କଲର ଛାଡିଗଲାଣି। ପାଣ୍ଡିଆନ କିଏ ଥିଲେ ଆମ ଓଡ଼ିଶାର? ସେ କିଏ? ବିଜୁ ଜନତା ଦଳର କଣ ଆଉ କେହି ନଥିଲେ? ବିଜୁ ଜନତା ଦଳର କେହି ଆଉ ନଥିଲେ? 147 ବିଧାନସଭା ଆସନ କେହି ନଥିଲେ? 21 MP ଆସନ କେହି ନଥିଲେ? ପାଣ୍ଡିଆନ ପ୍ଲେନରେ କଣ ପାଇଁ ବୁଲେ? ଉଡ଼ାଜାହାଜରେ ହାତ ହଲେଇଲେ, ପୁଳେ କାଗଜ ଧରିକିରି ହେଇଗଲା, ମୁଖ୍ୟମନ୍ତ୍ରୀ ସବୁ ବୁଝିଦେବେ। କେତେଟା କାଗଜ ଆଦାୟ କରିଦେଲେ, କେତେ ଲୋକଙ୍କର କରିଛୁ? ଆମର ଯୋଉ ଭାରତୀୟ ଜନତା ପାର୍ଟି, ମୋହନ ମାଝୀଙ୍କ ସରକାର, ଦେଖନ୍ତୁ, ଆପଣଙ୍କୁ ମୁଁ କହିଲି, ଆପଣ ତ କହିଲେ, ସରକାର କହିଛନ୍ତି ଏ ଟ୍ରେଲର ମାତ୍ର, ଫିଲ୍ମ ବାକି ଅଛି। 24 ବର୍ଷ ଶାସନ, ଏଟା 24 ମାସ 2 ବର୍ଷ ହେଇନାହିଁ। କୋକୁଆ ଭଳି ହେବେ, ଦୁର୍ନୀତି କରିଛନ୍ତି।
ନବୀନ ପଟ୍ଟନାୟକ କଥା କହୁଥିଲେ ଆପଣ, ଇଏ କଳିଙ୍ଗ ପୁତ୍ର ଆମର ଯିଏ ବିଜୁ ପଟ୍ଟନାୟକ, ଡାଇମଣ୍ଡ ହୀରା ଆମର। ବର୍ତ୍ତମାନ ତାଙ୍କର ପୁତ୍ର ହଉଛନ୍ତି ନବୀନ ପଟ୍ଟନାୟକ। ଆଚ୍ଛା, ନବୀନ ପଟ୍ଟନାୟକ ଏତେ ବଡ ମୁଖ୍ୟମନ୍ତ୍ରୀ, 25 ବର୍ଷ ଶାସନ କଲେ, ତା ଭିତରେ କଣ ଏତେ ଦୁର୍ନୀତି ହେଇଯାଇଛି ଆପଣ ଜାଣିଛନ୍ତି?
ବିଜୁ ପଟ୍ଟନାୟକଙ୍କ ସହିତ କଳିଙ୍ଗ ପୁତ୍ରଙ୍କ ସହିତ ନବୀନ ପଟ୍ଟନାୟକଙ୍କ ପୁଅ ହେଇପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କୁ ତୁଳନା କରିବା ଠିକ ନୁହେଁ। 4.5 କୋଟି ଜନତା, ବାପା ମା, ବଡ ଭାଇ ବଡ ଭଉଣୀ, ସାନ ଭାଇ ସାନ ଭଉଣୀ ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରିଦେବେ। ଆଜି ହରେଇ ଦେଇଛନ୍ତି। ଯିଏ ଶାସକ ଦଳ ଥିଲେ ସେ ଆଜି ବିରୋଧୀ ଦଳ। ତାଠୁ ବଡ କଣ ଥାଏ? ବିଜୁ ପଟ୍ଟନାୟକ ନାଁ ଶୁଣିଲେ ସମସ୍ତେ ହାତ ଯୋଡ଼ିବେ। ମୁଁ ତ ହାତ ଯୋଡୁଛି ବିଜୁ ପଟ୍ଟନାୟକ। ମୋ ବାପା ମତେ କହିଛନ୍ତି, ବିଜୁ ପଟ୍ଟନାୟକ ଏଭଳି ଲୋକ ଥିଲେ, ସେ ନିଜ କଥାରେ ସେ କାମ କରୁଥିଲେ, କାହା କଥା ଶୁଣୁନଥିଲେ। ମୋ ବାପାଙ୍କୁ 90 ବର୍ଷ ହେଲାଣି। ମୋ ବାପାଙ୍କ ନାଁ ବଟକୃଷ୍ଣ ମୁଣ୍ଡ। ବିଜୁ ପଟ୍ଟନାୟକ ରହ ରହ ଓଡ଼ିଶା ପାଇଁ ଚିନ୍ତା କରୁଥିଲେ। ବିଜୁ ପଟ୍ଟନାୟକ ଓଡ଼ିଶାକୁ କେମିତି ବଡ ବଡ କମ୍ପାନୀ ଆସିବ, ଓଡ଼ିଶାର ଯୋଉ ଆମ ବେକାରୀ ଯୁବକ ଯୁବତୀ ମାନେ ନିଯୁକ୍ତି ପାଇବେ ଚିନ୍ତା କରୁଥିଲେ। ସେ କାହା କଥା ଶୁଣୁନଥିଲେ। ନବୀନ ପଟ୍ଟନାୟକ ପରବୁଦ୍ଧିଆ, ମୁଁ ଡାଇରେକ୍ଟ କହିବି, ମୁଁ ଏବେ ବି କହୁଛି, ନବୀନ ପଟ୍ଟନାୟକ ପରବୁଦ୍ଧି ନାଚୁଥିଲେ। ଯେତେବେଳେ ପାଣ୍ଡିଆନ ଯେତେବେଳେ ବୁଲିଲେ ପ୍ଲେନରେ, ସେଇଠି ବନ୍ଦ କରିଦିଅନ୍ତେ। ପରିକ୍ରମା ଗୋଟେ ଇଏ କଲେ, ଭଗବାନଙ୍କୁ ଦାଣ୍ଡ ଦାଣ୍ଡ ବୁଲେଇଲେ। ଯିଏ ଭଗବାନ, ଯିଏ ଜଗନ୍ନାଥ ମହାପ୍ରଭୁ ସୃଷ୍ଟିକର୍ତ୍ତା, ସାରା ବିଶ୍ୱକୁ ଦାନ ଦଉଛି, ତୁମେ ତାଙ୍କୁ ଯିଏ ନନ୍ଦିଘୋଷରେ ଯିବା ଭଗବାନ, ମା ଭଉଣୀ ମାନେ ହରି ବୋଲ କହି ହୁଳାହୁଳି ପକେଇ ଗୋତଳ ପଡିଥାଏ, କାନ୍ଦି ପକଉଥିବେ, ଭଗବାନଙ୍କ ରଥ ଚାଲିଲା, ତୁମେ ତାଙ୍କୁ ବୁଲେଇଲ ଦାଣ୍ଡ ଦାଣ୍ଡେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କହିକିରି ଗିନି ବାଡେଇକିରି ଚଲେଇଲେ। ଏଗୁଡ଼ା କଣ କଣ? ଏଇ ଯୋଉ ପଇସା ଖାଇବା ପାଇଁ ଗୁଆ ଚାଉଳ କଣ ମାଗିଲେ ଆପଣ? ଏତିକି ମୁଁ କହୁଛି, ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶା ପାଇଁ ଦେଖିବେ, ବିଜୁ ପଟ୍ଟନାୟକ ଏଭଳି ବ୍ୟକ୍ତିତ୍ୱ ଲୋକ ଥିଲେ, ଉଡ଼ାଜାହାଜରେ ଯାଇକିରି ଇଣ୍ଡୋନେସିଆର ପ୍ରେସିଡେଣ୍ଟକୁ ଉଠେଇ ଆଣିଥିଲେ, ରାଷ୍ଟ୍ରପତିଙ୍କୁ। ମୁଁ କହୁଛି, ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ସହିତ ଆପଣ ତୁଳନା କରୁଛନ୍ତି। କିଏ କେତେ ବର୍ଷ ଶାସନ କଲା, କଣ କଲା, ଲୋକ ଭୋଟ ଦେଇଥିଲେ ବିଜୁ ବାବୁର ପୁଅ ବୋଲି, ବିଜୁ ବାବୁଙ୍କ ପୁଅ ବୋଲି ଭୋଟ ଦେଇଥିଲେ। କିନ୍ତୁ ବିଜୁ ବାବୁଙ୍କ ପୁଅ କଣ କଲେ? ନବୀନ ବାବୁ ପାଣ୍ଡିଆନା କଥାରେ ପଡି ଇଏ କଲେ। ପାଣ୍ଡିଆନା ଯେତେବେଳେ ପ୍ଲେନରେ ବୁଲିଲା, ତାର ଅଧିକାର ଥିଲା? ଓଡ଼ିଶାର କଣ ବିଜୁ ଜନତା ଦଳର 21 ଏମପି କ୍ୟାଣ୍ଡିଡେଟ ନଥିଲେ? ଓଡ଼ିଶାରେ 140 ବିଧାନସଭା କ୍ୟାଣ୍ଡିଡେଟ ନଥିଲେ? ସେ ନବୀନ ବାବୁ ନିଜେ ବୁଲିଲେନି କଣ ପାଇଁ? ସେ ଏତେ ବଡ କାମ କଲେ। ବିଜୁ ପଟ୍ଟନାୟକ ସହିତ ନବୀନ ପଟ୍ଟନାୟକ ତୁଳନା କରିବା ଏଇଟା ଗ୍ରହଣ ଯୋଗ୍ୟ ନୁହେଁ।